ମୁଁ ପୁଷ୍ପଲତା ମୁନି, ଏ ମୈତ୍ରୀ ସଙ୍ଗୀତର ଅର୍ଗାନାଇଜର। ଆଉ ଆମେ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଏଇ ସ୍ୱପ୍ନେଶ୍ୱର ମନ୍ଦିରରେ ଗୋଟେ ଭଜନ ପ୍ରୋଗ୍ରାମ କରୁଛୁ। ଆଉ ସମସ୍ତେ ମୋର ସବୁ ସାଙ୍ଗ, ଆମ ସାଙ୍ଗମାନେ, ସିଙ୍ଗର ମାନେ ଆସିଛନ୍ତି। ସମସ୍ତେ ଗୋଟେ ଗୋଟେ ଦୁଇଟା ଭଜନ ଗାଇବେ। ଗାଇକିରି ଆମର ଏଇ ଭଜନକୁ ସମସ୍ତେ ଶୁଣିବେ। ସମସ୍ତେ ଶୁଣିକିରି ସମସ୍ତେ ଖୁସି ହେବେ। ଏମିତି ଆମେ ଥରେ କରିଥିଲୁ, ଜନ୍ମାଷ୍ଟମୀରେ ଏଇଠି ପ୍ରୋଗ୍ରାମ କରିଥିଲୁ। ତାପରେ ସେମାନେ କହିଲେ କି ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ମଧ୍ୟ ଗୋଟେ ଭଜନ ପ୍ରୋଗ୍ରାମ କରନ୍ତୁ। ସେଥିପାଇଁ ଆଜି ଆମେ ସମସ୍ତେ ଆସିଛୁ, ଏଠି ଗୋଟେ ଭଜନ ପ୍ରୋଗ୍ରାମ କରୁଛୁ। କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତେ ସକାଳେ ମନ୍ଦିର ଯାଇଥିଲୁ, ଡଙ୍ଗା ଭସେଇଥିଲୁ। ଆଉ ସମସ୍ତେ ପୂର୍ଣ୍ଣମୀରେ ସମସ୍ତେ ନିଜ ନିଜର କାମ ସରେଇକିରି ଆମେ ସନ୍ଧ୍ୟାବେଳେ ସମସ୍ତେ ମିଶିକି ଏକାଠି ବସିବୁ, ଭଜନ ଗାଇବୁ। ଲୋକମାନେ ଖୁସି ହେବେ, ଆମେ ମଧ୍ୟ ଖୁସି ହେବୁ। ଭଜନ, ଠାକୁରଙ୍କ ପାଖରେ ଗୋଟେ ଭଜନ ଗାଇଲେ ଆମକୁ ନିଜକୁ ମଧ୍ୟ, ଆମେ ଗୀତ ଗାଉଛୁ ବୋଲି ଆମକୁ ନିଜକୁ ଖୁସି ଲାଗୁଛି ହେଲା। ସେଥିପାଇଁ ସମସ୍ତେ ଆସିଛୁ, ଏକାଠି ହେଇକି ଗୀତ ଗାଇବୁ। ମାନେ ଭଜନ ଗାଇବାକୁ, ଭଜନ ଶୁଣିବାକୁ ବହୁତ ଖୁସି ହୁଅନ୍ତି। ସେଥିପାଇଁ ଆମେ କାଳୀ ପୂଜାରେ, ଗଣେଶ ପୂଜାରେ ଆଉ ସବୁ ପ୍ରକାର ପୂଜାରେ ଆମେ ସବୁ ଭଜନ ପ୍ରୋଗ୍ରାମ କରୁଛୁ। ଏଠି ମଧ୍ୟ ଏମାନେ ଆମର ଏଠି କର୍ତ୍ତାମାନେ କହିଛନ୍ତି, ଏ ସ୍ୱପ୍ନେଶ୍ୱର, ତମେ ସବୁ ପ୍ରୋଗ୍ରାମରେ ଆମର ଏଠି ଆସିକି କର, ଆମେ ଭଜନ ଫଜନ ତମଠୁ ଶୁଣିବାକୁ ବହୁତ ଖୁସି ହେଉଛୁ। ଆଉ ପ୍ରୋଗ୍ରାମ ଯାକ ସବୁ ପ୍ରୋଗ୍ରାମରେ ଆସିକି ଆମେ ଭଜନ ପରିବେଷଣ କରନ୍ତୁ। ସେଥିପାଇଁ ଆମର ସମସ୍ତେ ସଭ୍ୟାମାନେ ବହୁତ ଖୁସି ଅଛନ୍ତି ଆସିକି ଏଠି ଭଜନ ପ୍ରୋଗ୍ରାମ କରିବା ପାଇଁ।
ମୁଁ ଚକିଶାଣରୁ ଆସିଛି। ନାଁ ହେଉଛି ଅନୁଷା ତ୍ରିପାଠୀ। ମର୍ଜି ଯାଇଛି ଜଗନ୍ନାଥ ଭଜନ ବୋଲିକି ଆମେ ଏଇଥିରେ ମର୍ଜି ଯାଇଛୁ, ଆମ ସାଙ୍ଗମାନେ ଆଉ ମୁଁ।
ମୁଁ ପ୍ରଭାତୀ ଦାସ। ମୁଁ ମୈତ୍ରୀ ଗ୍ରୁପ ତରଫରୁ ଆସିଅଛି। ମୁନି ମ୍ୟାଡ଼ାମଙ୍କ ସହାୟତାରେ ବହୁତ ପ୍ରୋଗ୍ରାମ କଲିଣି ଆଉ ବହୁତ ମୁନି ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବି। ଆମର ଦୁଇଟି ଲେଖାଏଁ ଭଜନ ପରିବେଷଣ ଆମେ କରିବୁ। କିନ୍ତୁ ମୈତ୍ରୀ ଅର୍ଗାନାଇଜେସନ ମୁନି ମ୍ୟାଡ଼ାମଙ୍କୁ ବହୁତ ଧନ୍ୟବାଦ ଦେବି। କିନ୍ତୁ ଆମେ ଯେଉଁ ଏଇ କାର୍ତ୍ତିକ ପୂର୍ଣ୍ଣମୀର ପ୍ରୋଗ୍ରାମଟି କରୁଛୁ, ଏମିତି ବହୁତ ପ୍ରୋଗ୍ରାମ କଲୁଣି। ମୈତ୍ରୀର ଯେଉଁ ସିଲଭର ଜୁବୁଲି 25 ତାରିଖରେ ହେଇଥିଲା, ସେଇଟା ବି ବହୁତ ବଢ଼ିଆ ହେଇଥିଲା। କିନ୍ତୁ ଏମିତି କେତେ କାର୍ଯ୍ୟକ୍ରମ କଲୁଣି, କାଳୀ ପୂଜା ପ୍ରୋଗ୍ରାମ, ଗଣେଶ ପୂଜା ପ୍ରୋଗ୍ରାମ, ଏମିତି ସବୁ ବହୁତ ପ୍ରୋଗ୍ରାମ କଲୁଣି। ମୁନି ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବି।
ହେଉଛି ଅନୁସୟା ପଣ୍ଡା। ମୁଁ ଏଇ ଆଜି ମୈତ୍ରୀ ସଙ୍ଗୀତ ଅର୍ଗାନାଇଜେସନ ତରଫରୁ ଆସିଛି ଏଠି ଗୀତ ଗାଇବା ପାଇଁ, ଭଜନ ଗାଇବା ପାଇଁ। ଆଉ ଆମେ ତ ଯାହା ଆମର ମାନେ ଛୋଟବେଳର ଇଚ୍ଛା ଥିଲା, ଆଶା ଥିଲା, ଏବେ ସବୁ ଆମେ ତାକୁ ପୂରଣ କରୁଛୁ। ଆମର ଖୁସି ସେଇଥିରେ ଥିଲା, ଭଜନ ଗାଇବାରେ, ଗୀତ ଗାଇବାରେ। ଆଜି ଆମେ ତାକୁ ପରିବେଷଣ କରୁଛୁ ସବୁଠି, କେଉଁଠି ମନ୍ଦିରରେ ହଉ, ଆଜି ଷ୍ଟେଜ ଶୋ ହଉ, ଗୋଟେ ଜୟଦେବ ଭବନ ହଉ କି ଗୀତ ଗୋବିନ୍ଦ, ଯେକୌଣସି ଜାଗାକୁ ଆମେ ଯାଇକିରି ଆମେ
ଗୃହିଣୀ ହୁଅନ୍ତୁ କି ବିଜନେସ୍ ଲେଡି ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଯାହାର ମନ ଭିତରେ ଅଛି, ସବୁ ଖୋଲା ମନରେ ଆସିକି ଆଜି ଗୀତ ଗାଆନ୍ତୁ, ଝୁମନ୍ତୁ, ନାଚନ୍ତୁ, ଭଜନ କରନ୍ତୁ, ଠାକୁରଙ୍କୁ ଡାକନ୍ତୁ। ଆଜିକା ଯୁଗରେ ଏସବୁ କରିବା ସମ୍ଭବ ହେଇପାରିଛି, ତେଣୁ ସମସ୍ତେ ଆଗେଇ ଆସନ୍ତୁ।
ମୋ ନାଁ ପୁଷ୍ପିତା ମହାନ୍ତି। ଆଉ ଆଜି ଆମର ଏଇ କାର୍ତ୍ତିକ ପୂର୍ଣ୍ଣିମାର ଯେଉଁ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମର ଏଠି ଗୋଟେ ଭଜନ ପ୍ରୋଗ୍ରାମ ଥିଲା, ମା ପୁଷ୍ପଲତା ମୁନି ମ୍ୟାଡ଼ାମଙ୍କ ଅର୍ଗାନାଇଜେସନରୁ ହେଇଥିଲା। ତ ଭଜନଟି ବହୁତ ସୁନ୍ଦର ଭାବରେ ଆମର କାର୍ଯ୍ୟକ୍ରମଟି ଆଜି ସମ୍ପନ୍ନ ହେଇଛି ଆଉ ବହୁତ ସକ୍ସେସଫୁଲି। ଆଉ ସମସ୍ତେ ବହୁତ ପ୍ରଶଂସା ବି କରିଛନ୍ତି ଆମର। ଆମେ 7 8 ଜଣ, 8 10 ଜଣ ଖଣ୍ଡେ ଆସିଥିଲୁ ପ୍ରୋଗ୍ରାମକୁ। ତ ବହୁତ ଭଲ ହେଲା ଆଉ ଆଶା କରୁଛୁ ନେକ୍ସଟ ଟାଇମ୍ ବି ଆମେମାନେ ଏଇଠି ଆସିକି ଭଲରେ ପ୍ରୋଗ୍ରାମ କରିବୁ ଆହୁରି କେତେ।
ମୋ ନାଁ ମମତା ସ୍ୱାଇଁ। ଆଉ ମୁଁ ଜଣେ ଶିକ୍ଷୟିତ୍ରୀ। ଗୀତ ଗାଇବା ହେଉଛି କେବଳ ସଉକ ନୁହଁ, ସେଇଟା ହେଉଛି ପସନ୍ଦ। ପସନ୍ଦରେ ଗୀତ ଗାଇବା ହେଉଛି ଏବଂ ମୁନି ଅପା ଯିଏ ଆମର ପୁଷ୍ପଲତା ମୁନି, ସେଇ ହେଉଛନ୍ତି ଆମର ଅର୍ଗାନାଇଜର ଏବଂ ତାଙ୍କର ବହୁତ ଅନେକ ସଂସ୍ଥା ଅଛି ଏବଂ ତା ଭିତରୁ ଏଇ ସଙ୍ଗୀତ ସଂସ୍ଥା ବି ଗୋଟେ। ଆମେ ଏଥିରେ ଗୀତ ଗାଉଛୁ ଏବଂ ଆମେ ବହୁତ ସ୍ତ୍ରୀ ଲୋକ ଯେଉଁମାନେ କି ଗୀତ ଗାଇବାକୁ ଇଚ୍ଛା କିନ୍ତୁ ସର୍ବସାଧାରଣ ଗାଇବା ପାଇଁ କୌଣସି ସୁଯୋଗ ପାଉନାହାନ୍ତି, ସେମାନଙ୍କୁ ପୁଷ୍ପ ମ୍ୟାଡ଼ାମ ଦଉଛନ୍ତି। ଅଛୁ ନିଶ୍ଚିତ ଭାବରେ ଯାଏ, ବହୁତ ସଂସ୍ଥାକୁ ଯାଉ, ରବୀନ୍ଦ୍ର ମଣ୍ଡପ, ଜୟଦେବ ଭବନ, ଏଠି ବି ପ୍ରୋଗ୍ରାମ କରୁ ବିଭିନ୍ନ ଜାଗାରେ ଯୋଉଠି ଯେତେବେଳେ। ଯେହେତୁ ଆମେ ଗୀତ ଗାଉଛୁ, ତେଣୁ ଗୀତ ଯୋଉଠି ଗାଆନ୍ତି ସେ ଜାଗାକୁ ଆମକୁ ନିମନ୍ତ୍ରଣ ଆସିଲେ ଆମେ ଯାଉ।